ସୁଶାନ୍ତ ସିଂ ରାଜପୁତଙ୍କ ସହ ଡେବ୍ୟୁ କରିଥିବା ଅଭିନେତ୍ରୀ ବାଣୀ କାପୁରଙ୍କୁ ଏକ ବଡ଼ ପ୍ରୋଜେକ୍ଟ ମିଳିଛି। ଅପକମିଂ ଜାସୁସି ଥ୍ରିଲର ଫିଲ୍ମ ବେଲ୍ ବଟମରେ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ସହ ନଜର ଆସିବେ ବାଣୀ। ଅକ୍ଷୟଙ୍କ ସହ ଏହା ତାଙ୍କର ପ୍ରଥମ ଫିଲ୍ମ। ବାଣୀ ଏ ବିଷୟରେ ପୋଷ୍ଟ କରି କହିଛନ୍ତି ଯେ, ମୁଁ ଅକ୍ଷୟ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ନେଇ ରୋମାଞ୍ଚିତ ଅଛି। ପୁରା ଟିମ୍ ସହ କାମ କରିବାକୁ ନେଇ ମୁଁ ଉତ୍ସାହିତ, ଯିଏ ଫିଲ୍ମର ପ୍ରଥମ ପର୍ଯ୍ୟାୟରେ ମୋତେ ଘରେ ରହିବା ଭଳି ଅନୁଭବ କରାଇଥିଲେ। ଆଶା କରୁଛି ଏହି ଉତ୍ସାହ ସ୍କ୍ରିନ୍ରେ ସୁନ୍ଦର ଭାବେ ନଜର ଆସିବ। ଫିଲ୍ମର କାହାଣୀ ସତ୍ୟ ଘଟଣା ଦ୍ୱାରା ପ୍ରେରିତ ଓ 1980 ଦଶକ ଉପରେ ଆଧାରିତ ହୋଇଛି। ଏଥିରେ ଭାରତର ଜଣେ ନାୟକଙ୍କ ବିଷୟରେ କୁହାଯାଇଛି। ରଞ୍ଜିତ ଏମ୍ ତିୱାରୀ ନିର୍ଦ୍ଦେଶିତ ଏହି ଫିଲ୍ମ କାମ ଚଳିତ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବ। ଫିଲ୍ମ ନିର୍ମାତା ଜ୍ୟାକି ଭଗନାନୀ କହିଛନ୍ତି, ବାଣୀ ଜଣେ ବୁଦ୍ଧିମାନ ଓ ପ୍ରଭାବୀ ଅଭିନେତ୍ରୀ। ତାଙ୍କର ଏବେ ପର୍ଯ୍ୟନ୍ତ କାମ ମୋତେ ବେଶ୍ ପସନ୍ଦ ଆସିଛି। ବେଲବଟମ୍ 2021 ଏପ୍ରିଲ 2ରେ ରିଲିଜ୍ ହେବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।